ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି 15 ଜୁନ୍ ସୋମବାର। ଆଜିର ମୁଖ୍ୟ ଖବର ଗୁଡ଼ିକ ହେଲା, ଫାର୍ଷ୍ଟ ରହିବ ଛାତ୍ରଛାତ୍ରୀଙ୍କୁ 3 ମାସ ସ୍କୁଲ ଫି ଛାଡ଼। 2 ନମ୍ବର ରହିବ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 3 ନମ୍ବର ରହିବ ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। 4 ନମ୍ବର ରହିବ ବାଲେଶ୍ୱର କର୍ଫ୍ୟୁ ସମୟ ପରିବର୍ତ୍ତନ। 5 ନମ୍ବର ରହିବ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଆଉ କରାଯିବ ନାହିଁ। 6 ନମ୍ବର ରହିବ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 7 ନମ୍ବର ରହିବ ଟିକଟକ୍କୁ ଟକ୍କର ଦେବ ଓଡ଼ିଆ ଯୁବକଙ୍କ ଆପ୍। ଏ ସମ୍ପୂର୍ଣ୍ଣ ଖବର ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରିଥାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ନ୍ୟୁଜ୍ ଏବଂ ଓଡ଼ିଶାର ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଡିଟେଲ୍ସ ଏଇ ଖବର ଗୁଡ଼ିକ ଜାଣିନେବା। ପ୍ରଥମ ରହିବ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ବନ୍ଦ, ପ୍ରଭାବିତ ଘରକୁ କରାଯିବ ସିଲ୍। କର୍ଣ୍ଣାଟକରେ ମହାମାରୀ ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ଅନୁସାରେ ବେଙ୍ଗାଲୁରୁ ସହରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ବନ୍ଦ କରାଯିବ। ଏହା ବଦଳରେ ପ୍ରଭାବିତ ହୋଇଥିବା ଘରକୁ ସିଲ୍ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆର୍ଥିକ କାରବାର ଉପରେ ପ୍ରଭାବ ପଡ଼ିବାର ଆଶଙ୍କା କମ୍ ରହିବ ବୋଲି କୁହାଯାଇଛି। ଏନେଇ ଖୁବ୍ ଶୀଘ୍ର ବୃହତ ବେଙ୍ଗାଲୁରୁ ମହାନଗରରେ ପାଳିକା ପକ୍ଷରୁ ନିର୍ଦ୍ଦେଶ ଜାରି କରାଯିବ। ସହରର ସମସ୍ତ ୱାର୍ଡରେ ଏହି ନିୟମ ଲାଗୁ କରାଯିବାର ଯୋଜନା ରହିଛି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଟିକଟକ୍କୁ ଟକ୍କର ଦେବ ଓଡ଼ିଆ ଯୁବକଙ୍କ ଚିଙ୍ଗାରି ଆପ୍। ଟିକଟକ୍କୁ ଟକ୍କର ଦେବ ଓଡ଼ିଆ ଯୁବକଙ୍କ ଚିଙ୍ଗାରି ଆପ୍। ଏକ ସପ୍ତାହ ମଧ୍ୟରେ ଏହି ଚିଙ୍ଗାରି ଆପ୍କୁ ପ୍ରାୟ 1 ଲକ୍ଷ ଲୋକ ଡାଉନଲୋଡ୍ କରିସାରିଲେଣି। ବର୍ତ୍ତମାନ ସମୟରେ ଚାଇନା ଆପ୍ ଟିକଟକ୍କୁ ପ୍ରତ୍ୟାଖ୍ୟାନ କରିବାକୁ ସୋସିଆଲ ମିଡ଼ିଆରେ ପ୍ରଚାର ହେଉଛି। ଆଉ ଠିକ୍ ଏହି ସମୟରେ ଓଡ଼ିଆ ଯୁବକଙ୍କ ଏହି ଚିଙ୍ଗାରି ଆପ୍ ଭାରତୀୟଙ୍କ ପାଇଁ ଏକ ଅମୋଘ ଅସ୍ତ୍ର ପାଲଟିଛି। ଏହି ଆପ୍ ଠିକ୍ ଟିକଟକ୍ ଭଳି। ଏହି ଆପ୍କୁ ପ୍ରସ୍ତୁତ କରିଛନ୍ତି ବେଙ୍ଗାଲୁରୁର IT କମ୍ପାନୀରେ କାର୍ଯ୍ୟରତ ଦୁଇ ଯୁବକ ସିଦ୍ଧାର୍ଥ ଗୌତମ ଏବଂ ଓଡ଼ିଆ ପୁଅ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ଗ୍ରାମର ବିନୋଦ ନାୟକଙ୍କ ପୁଅ ବିଶ୍ରାମ୍ପା ନାୟକ। ସେ ଭୁବନେଶ୍ୱର ଆଇଟିଆଇର କଲେଜର ପୂର୍ବତନ ଛାତ୍ର ଅଟନ୍ତି। ସ୍ୱଦେଶୀ ଢାଞ୍ଚାରେ ଏହି ଆପ୍କୁ ନିର୍ମାଣ କରାଯାଇଛି। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଛାତ୍ରଛାତ୍ରୀଙ୍କ 3 ମାସ ଫି ଛାଡ଼ କଲା ଏହି ସ୍କୁଲ। ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଏକ ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 3 ମାସର ସ୍କୁଲ ଫି ଛାଡ଼ କରିଛନ୍ତି। ସେହି ସ୍କୁଲର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଏବେ ଅନଲାଇନରେ ଶିକ୍ଷାଦାନ କରୁଛନ୍ତି। ସ୍କୁଲର ନାଁ ହେଉଛି ନ୍ୟୁ ସ୍କଲାର ସ୍କୁଲ। ଏନେଇ ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମମତା ମିଶ୍ରା ସୂଚନା ଦେଇଛନ୍ତି। ମମତା କହିଛନ୍ତି ଯେ ସମାଜର ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ୁଥାନ୍ତି। ଲକଡାଉନ କାରଣରୁ କାମ ବନ୍ଦ ରହିଛି। ଏନେଇ ଛାତ୍ରଛାତ୍ରୀଙ୍କର ମାତାପିତାଙ୍କ ସ୍କୁଲ ଫି ଦେବା ସମ୍ଭବ ନୁହେଁ। ସେଥିପାଇଁ ଆମେ ଏପ୍ରିଲ, ମେ, ଜୁନ୍ ମାସର ସ୍କୁଲ ଫି ଛାଡ଼ କରିଦେଇଛୁ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆହୁରି ମଧ୍ୟ କହିଛନ୍ତି, ସ୍କୁଲରେ କର୍ମଚାରୀ ଓ ଶିକ୍ଷକମାନଙ୍କୁ ନିୟମିତ ଭାବେ ସେମାନଙ୍କ ଦରମା ଦିଆଯିବ। ତାପରେ ନେକ୍ସଟ ନ୍ୟୁଜ୍, ବାଲେଶ୍ୱର କର୍ଫ୍ୟୁ ସମୟ ପରିବର୍ତ୍ତନ, ଏଥର ସନ୍ଧ୍ୟା 6ରୁ କର୍ଫ୍ୟୁ। ବାଲେଶ୍ୱର ଜିଲ୍ଲାର କର୍ଫ୍ୟୁ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ରଜ 3 ଦିନ ଲୋକମାନେ ବୁଲାବୁଲି କରିବାକୁ ପସନ୍ଦ କରନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗହଳି ନ ହେବା ପାଇଁ ଜିଲ୍ଲାର ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁନ୍ 16 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ସନ୍ଧ୍ୟା 6ରୁ ଏଥର କର୍ଫ୍ୟୁ ନିୟମ ପାଳନ କରାଯିବ। ଜିଲ୍ଲା ପ୍ରଶାସନ ତରଫରୁ ନୂଆ ନିୟମ କରାଯାଇଛି। ଏଥର ସନ୍ଧ୍ୟା 7 ପରିବର୍ତ୍ତେ ସନ୍ଧ୍ୟା 6ରୁ କର୍ଫ୍ୟୁ ନିୟମ ଲାଗୁ ହେବ। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। 8 ଦିନରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ରବିବାର ପେଟ୍ରୋଲ ଲିଟର ପିଛା 62 ପଇସା ବୃଦ୍ଧି ପାଇବାରେ ବେଳେ ଡିଜେଲ 64 ପଇସା ବୃଦ୍ଧି ହୋଇଛି। ଲଗାତାର 8 ଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଏହି 8 ଥର ବଢ଼ିବା ଭିତରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 52 ପଇସା ବଢ଼ି ସାରିଥିବା ବେଳେ ଡିଜେଲ 4 ଟଙ୍କା 64 ବୃଦ୍ଧି ହୋଇସାରିଲାଣି। ନୂଆଦିଲ୍ଲୀରେ ପେଟ୍ରୋଲ ଦର 75 ଟଙ୍କା 16 ପଇସାରୁ 75 ଟଙ୍କା 78 ପଇସା ରହିଥିବା ବେଳେ ଡିଜେଲ ରେଟ୍ 73 ଟଙ୍କା 39 ଟଙ୍କାରୁ 76 ଟଙ୍କା 3 ପଇସା ବୃଦ୍ଧି ହୋଇଛି। ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ନେଇ ଶନିବାର ସରକାରଙ୍କୁ ଟାର୍ଗେଟ କରିବାର କଂଗ୍ରେସ ବିଜେପି ସରକାର ପେଟ୍ରୋଲ ଓ ଡିଜେଲ ଉପରେ ହାଇ ଟ୍ୟାକ୍ସ ଲଗାଇ ସାଧାରଣ ଲୋକଙ୍କ ଉପରେ ଅଧିକ ବୋଝ ସୃଷ୍ଟି କରୁଛି ବୋଲି କଂଗ୍ରେସ କହିଥିଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି ସକାଳ 8ଟା 30 ସୁଦ୍ଧା କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହୋଇପାରେ। ସେହିପରି ପାଣିପାଗ ବିଭାଗ ଆଜି ସକାଳ 8ଟା 30 ମଧ୍ୟରୁ 16 ତାରିଖ 8ଟା ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଜୁନ୍ 19 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ପାଣିପାଗ ବିଭାଗ ତରଫରୁ ଚାଷୀମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତାପରେ ଆମେ ନେକ୍ସଟ ନ୍ୟୁଜ୍କୁ ଯିବା। ଜୁନ୍ 30 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ଲକଡାଉନ୍। ଗତକାଲିଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଛି। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଓ ଏସ୍ପି ବ୍ରିଜେଶ କୁମାର ରାୟ ଏହି ସୂଚନା ଦେଇଛନ୍ତି। ଜୁନ୍ 14 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। ଏହି ଲକଡାଉନ୍ ସମୟରେ ସକାଳ 7ରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ମେଡିକାଲ ସେବା, ଔଷଧ ଦୋକାନ ଖୋଲା ରହିବ। ଏଥିସହ କୃଷି ଓ ମନରେଗା କାମ ଚାଲୁ ରହିବ। ଜିଲ୍ଲାର ଓ ଜିଲ୍ଲାରୁ ବାହାରକୁ ବସ୍, କାର୍, ଅଟୋ ଚଳାଚଳକୁ ଜୁନ୍ 30 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଆନ୍ତଃଜିଲ୍ଲା ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବା। ଦିନ 12ଟା ପରେ କେହି ଘରୁ ବାହାରି ପାରିବେ ନାହିଁ। ଯିଏ ବି ବାହାରିବେ, ସେମାନଙ୍କ ପାଖରେ ପାସ୍ ଥିବା ଆବଶ୍ୟକ। ଚଳିତ ଥର କଡ଼ାକଡ଼ି ଭାବେ କଟକଣା ଲାଗୁ କରାଯାଇଛି। ଯେଉଁମାନେ ବି ଏହି ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇ ଥିଲା ଆଜି ଆପଣମାନଙ୍କ ପାଇଁ ନ୍ୟୁଜ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।